ଭଦ୍ରକ ଜିଲ୍ଲା ପିରହାଟ ଥାନା ଅଧୀନ ସନ୍ଥପୁରା ଛକ ନିକଟରେ ଚୋରି କେବୁଲ ବିକ୍ରି ଘଟଣାରେ ବ୍ୟବହୃତ ବାଇକ୍ ଖୋଲିବ ରାକେଟର ଗୁମର। ଚୋରୀ କେବୁଲ୍ ବିକ୍ରି ଘଟଣାରେ କବାଡ଼ିଆ କୋର୍ଟ ଚାଲାଣ ହୋଇଥିବା ବେଳେ ଦୁଇ ନାବାଳକ ଚୋରଙ୍କୁ ଅନୁଗୁଳସ୍ଥିତ ସୁଧାର ଗୃହକୁ ପଠାଯାଇଛି। ତେବେ ନାବାଳକ ବ୍ୟବହାର କରିଥିବା ବାଇକ୍କୁ ନେଇ ବହୁ ତଥ୍ୟ ପଦାକୁ ଆସୁଛି। ସେଦିନ କବାଡ଼ିଆକୁ ଚୋରୀ କେବୁଲ୍ ବିକ୍ରି କରୁଥିବା ବେଳେ ଦୁଇ ଚୋର ନାବାଳକ ଧରାପଡ଼ିଥିଲେ ଏବଂ ସେମାନେ ବ୍ୟବହାର କରିଥିବା ବାଇକ୍ ମଧ୍ୟ ଜବତ ହୋଇଥିଲା। ଏ ସମୟରେ ସ୍ଥାନୀୟ ଅଞ୍ଚଳର ଜନୈକ ଯୁବକ ସେଠାକୁ ଆସି ନାବାଳକ ଦୁଇ ଜଣଙ୍କୁ ନାନାଦି ତାଗିଦ କରିଥିଲା। ସମ୍ପୃକ୍ତ ଯୁବକ ଜଣକ ସେମାନଙ୍କୁ ବାଇକ୍ ଦେଇଥିଲା ଏବଂ ବିଳମ୍ବ ହେବା ନେଇ ଗାଳି କରି ଫେରିଯାଇଥିଲା, ଯାହାକୁ ନେଇ ସନ୍ଦେହ ଉପୁଜିଛି। ଦୁଇ ଚୋରଙ୍କ ବ୍ୟତୀତ ଏକ ବଡ଼ ର୍ୟାକେଟ୍ କାମ କରୁଛି। ସେମାନଙ୍କୁ ବାଇକ୍ ଯୋଗାଇଥିବା ଯୁବକଙ୍କୁ ତଦନ୍ତ କଲେ ସମସ୍ତ ଗୁମର ପଦାକୁ ଆସିପାରିବ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ଚୋରି କେବୁଲକୁ କାଟି ପିସ୍ ପିସ୍ କରି ମେସିନ୍ ଜରିଆରେ କପର ବାହାର କରାଯାଇ ବାହାରେ ବିକ୍ରି କରାଯାଇଛି ଏବଂ ସେଥିରୁ ବାହାରିଥିବା ଜିଆଇ କଭରକୁ ଏହି କବାଡ଼ିଆ ଦୋକାନରେ ବିକ୍ରି କରିଥିଲେ ନାବାଳକ। ନାବାଳକଙ୍କୁ ମୋହରା କରି ସର୍ଦ୍ଦାର ଖସି ନଯିବାକୁ ସାଧାରଣରେ ଦାବି ହୋଇଛି। ଗାଁ ଗଣ୍ଡାରୁ ପାଣି ପମ୍ପ, ଗାଡ଼ି ବ୍ୟାଟେରୀ ସମେତ ଯାବତୀୟ ସାମଗ୍ରୀ ଚୋରି ହୋଇଛି ଏବଂ ଏକ ର୍ୟାକେଟ୍ କାମ କରୁଥିବା ଅଞ୍ଚଳବାସୀ ସନ୍ଦେହ କରୁଛନ୍ତି। ଠିକାଦାର ଜଗବନ୍ଧୁ ଖଟୁଆଙ୍କ ଏତଲା ମୂଳେ ପୋଲିସ ଏକ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି।
ସେ ନାବାଳକ ଯେଉଁ ସେଠି ଧରିଥିଲୁ, ବହୁତ ସାରା ଲୋକ ଥିଲେ, ଲୋକାଲ ଲୋକ। ତାଙ୍କ ଭିତରେ ସେଠି ଗୋଟେ ଲୋକାଲ ଲୋକ ବି ଆସିକି କହିଲା, ମୋ ବାଇକ୍ଟା ନେଇକି ଆସିଥିଲ, ଏତେ ଲେଟ୍ କ'ଣ, ମୋ ବାଇକ୍ କାହିଁ ଦେଉନୁ କହିକି ତାଙ୍କ ଉପରେ ବି ପାଟି କଲା। ମୁଁ ଭାବିପାରୁନି, ବୁଝିପାରୁନି ଯେ ସେ ବାଇକ୍ ସେମାନଙ୍କୁ ସେ କ'ଣ ପାଇଁ ଦେଇଥିଲା। ସେ ଯେଉଁ ଚୋରି କାମରେ ସେ ବାଇକ୍ଟା ସେ ସେମାନଙ୍କୁ କ'ଣ ପାଇଁ ଦିଆଯାଇଥିଲା। ଏଥିରେ ବହୁତ ଲୋକ ଅଛନ୍ତି। ସେଇ ବାଇକ୍ କଥାଟାକୁ ବୁଝିଲେ, ସେଇ କଥାଟାକୁ ପୁଲିସ ଖୋଲତାଡ଼ କଲେ ଏଥିରେ ବହୁତ ମାନେ ଏଇ ଲୋକର ଯେଉଁ କେଉଁ ଲୋକଙ୍କର ସମ୍ପୃକ୍ତି ଅଛି ଜଣାପଡ଼ିଯିବ। କେବୁଲ ଚୋରି ତ ଯେଉଁ ଦୁଇଟା ଛୁଆଙ୍କୁ ଆମେ ସେଦିନ ଧରିଥିଲୁ, ମୁଁ ନିଜେ ଧରିଥିଲି, ତାଙ୍କୁ ତ ପୁଲିସ ଆରେଷ୍ଟ କରିନେଲା। ଆଉ ସେ ଯେଉଁ କବାଡ଼ି ଦୋକାନ ପାଖରେ ତାକୁ ଦିଆଯାଉଥିଲା, ତାକୁ ବି ପୁଲିସ ଆରେଷ୍ଟ କରିଛି। ବଟ୍ ଏଇ ଯେଉଁ ଧରଣର କେବୁଲ ଗୁଡ଼ାକୁ ସବୁ ଏକ୍ସପୋଜ କରାହେଇଛି, ଯେଉଁଟାକୁ ଆମେ ଜବତ କଲୁ, ସେ ଇଏ ଛୁଆଙ୍କ ଦ୍ୱାରା, ବଟ୍ ୟା ପଛରେ ର୍ୟାକେଟ୍ ଅଛି। କାରଣ ବହୁତ ମୂଲ୍ୟବାନ ମାନେ କପର ଗୁଡ଼ାକୁ ସବୁ ଇଏ କରା ଚୋରି କରା, ୟା ଦେହରେ ବହୁତ ବଡ଼ ର୍ୟାକେଟ୍ ଅଛି। ମୁଁ ସିଓର ହେଇଯାଇଛି, କାରଣ ଇଏ ଦୁଇ ଜଣଙ୍କର କାମ ନୁହେଁ, ଇଏ ପାଖାପାଖି 10ରୁ 15 ଜଣ ର୍ୟାକେଟ୍ ଏଠି କାମ କରୁଛନ୍ତି। ଅପିଲ କରୁଛି ଯେ ମାନେ ୟାର ମୂଳକୁ ଯାଆନ୍ତୁ। ଆକ୍ଚୁଆଲି ଯେଉଁମାନେ ଦୋଷୀ, ଯେଉଁମାନେ ଏ ରାକେଟ୍ରେ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ପୁଲିସଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ନିବେଦନ କରୁଛି।
ତେବେ ଦୁଇ ଚୋର ନାବାଳକ ଏବଂ ସେମାନଙ୍କ ଘର ଚନ୍ଦ୍ରକାଟବିନ୍ଧା ଓ ସନ୍ଥପୁରାରେ ବୋଲି ଜଣାଯାଇଛି। ତେବେ ନାବାଳକମାନଙ୍କୁ ବାଇକ୍ ଯୋଗାଇଥିବା ଯୁବକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ବଲି।
ଏ ସମ୍ବନ୍ଧରେ ପିରହାଟ ଥାନାରେ ଗୋଟେ ମୋକଦ୍ଦମା ରୁଜୁ ହୋଇଛି। ମୋକଦ୍ଦମା ତଦନ୍ତ ସମୟରେ ଜଣାପଡ଼ିଥିଲା, ସେ ପିଲା ଦୁଇଟା, ନାବାଳିକା ପିଲା ଦୁଇଟା ଗୋଟିଏ କବାଡ଼ିଆକୁ ନେଇ ଯେଉଁ ଦେଉଥିଲେ, ଆଇରନ୍ ଚାଲାଣ ନେଇ ଦେଉଥିଲେ, ସେଇ ସମୟରେ ଖବର ପାଇ ପୋଲିସ ସେମାନଙ୍କ ଠାରୁ ଦେଖିଥିଲା। ଏବେ ଡିସ୍ପୋଜ ସମୟରେ ସେମାନେ ଧରିଥିଲା। ତାପରେ ପଚରା ଉଚରା କଲା ପରେ ସେମାନଙ୍କ ନିକଟରୁ ଗୋଟେ ବାଇକ୍ ବାହାରିଥିଲା। ସେ ବାଇକ୍ଟା ଅନ୍ୟ ଜଣେ ଲୋକର ମଧ୍ୟ ଜଣାପଡ଼ିଥିଲା। ସେ ବିଷୟରେ ଆମେ ତଦନ୍ତ କରୁଛୁ, ବାଇକ୍ଟା କିଏ ଦେଇଥିଲା, କାହିଁକି ଦେଇଥିଲା, କେଉଁ ପରିସ୍ଥିତିରେ ଦେଇଥିଲା। ଯଦି ସେ ବାଇକ୍ ଦେଇଥିବା ଲୋକ ସେଥିରେ ସମ୍ପୃକ୍ତ ଥାଏ, ଆମେ ଏହାକୁ ତଦନ୍ତରେ ତା'ର କାରଣ ବାହାର କରିକି ଆଉ ସେ ବାଇକ୍ ଦେଇଥିବା ଲୋକର ଯଦି ସମ୍ପୃକ୍ତି ଆସିଯାଏ, ତ ଆମେ ନିଶ୍ଚୟ ତା ବିରୁଦ୍ଧରେ କିଛି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଥିରେ ଦୁଇ ଜଣଙ୍କର ସମ୍ପୃକ୍ତି ସମ୍ଭବ ନୁହଁ। ଯଦି ଆଉ ତା ଦେହରେ କିଏ ଥାଆନ୍ତି, ତାହେଲେ ତଦନ୍ତରେ ଜଣାପଡ଼ିଲେ ସେମାନଙ୍କୁ ମଧ୍ୟ ଆମେ ଖୋଜି ବାହାର କରି ଏବଂ ସେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ପିରହାଟ ପୋଲିସ ଚୋରିର ର୍ୟାକେଟ୍ କେବେ ଖୋଲୁଛି ତାହାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମାଧବ ଭାଇ ହୋ!
ଓ, କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।